ହଉଛି ଆମ୍ବୁଲ ଦଳା। ତ ସବୁ ଭିଡିଓ ୟୁଟ୍ୟୁବରେ କରୁଛୁ, କାଇଁ ଏଇଟା କାହିଁକି ଲୋକଙ୍କୁ କହୁନୁ ମୁଁ ଆଜି ପଖାଳ ଭାତ ଆମ୍ବୁଲ ଲଗେଇ ଭାତ ଖାଉଛି?
ଖାଇଲେ ସିନା ଫୁଲି ହବୁ।
ଦେଖ, ମୁଁ ଯେମିତି ଫୋନ୍ କ୍ୟାମେରାଟା ଅନ୍ କଲି, ତା ଆଗରେ ଟୁଙ୍ଗାଳୁ ଭଳିଆ ପଳେଇଲା।
ହେଇଗଲା, ହେଇଗଲା, ହେଇଗଲା।
Hi everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣ ପୁରା ଶେଷ ଯାଏଁ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ତ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ନା ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କ ମାନେ ଆପଣଙ୍କ ପଟେ କେତେ ଜୋରେ ଗରମ ହେଉଛି ସେଇଟା କମେଣ୍ଟ କରିକି ଜଣାଇବେ। ଆମ ପଟେ ତ ଏତେ ଜୋରେ ଗରମ ହେଉଛି ନା, ମାନେ ମୁଣ୍ଡ ହିଁ ଖରାପ ହେଇଯାଉଛି ପୁରା, ଗରମ ଏତେ ଜୋରେ। ତ ବହୁତ ଜୋରସେ ଗରମ ହେଉଛି, ମାନେ ବର୍ଷା ନହେଲେ ମଣିଷ ବଞ୍ଚିପାରିବନି, ଏଇଟା ସତ କଥା। ଯେ ଆପଣମାନେ ଭ୍ଲଗ୍ସ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ବଟ୍ ମୁଁ କଣ୍ଟିନ୍ୟୁ ଭ୍ଲଗ୍ସ ଆଣିପାରୁନି, କାରଣ ଭ୍ଲଗ୍ସ ବନେଇଲେ ତ ମାନେ ଜଣେ ଦରକାର କି ଘରେ, ମାନେ କି ଫୋନ୍ଟା ଧରିବା ପାଇଁ ଟିକେ କଣ୍ଟିନ୍ୟୁ। ତ ସେଥିଲାଗି ମୁଁ ଭ୍ଲଗ୍ସ ଆଣିପାରୁନି। ବାକି ମୁଁ ଯେତିକି ଟ୍ରାଏ କରୁଛି, ସେତିକି ନିଜେ ନିଜେ ବନଉଛି। ମାନେ ଖରା ଏତେ ଜୋରେ ହେଉଛି ଆଉ ଗରମ ହେଉଛି, ପୁରା ମାନେ ଧଇଁ ସଇଁ ହେଇଯାଉଛି ପୁରା, ଏତେ ଜୋରେ ଗରମ ହେଉଛି। ଆଉ ତ ଏତିକି ହେଉଛି କଥା। ତ ଭିଡ଼ିଓରେ ମୋ ସହିତ ପୁରା ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଛୁଆ ଦେଖନ୍ତୁ କ'ଣ କରୁଛି। ୱାଓ, କେତେ ବଢ଼ିଆ ଦେଖ, ମାନେ କେତେ ଆଇଡ଼ିଆ ଛୁଆର, କେତେ ଆଇଡ଼ିଆ ଦେଖ। କେଉଁଠି ମୋବାଇଲଟା ଥୋଇଛି ଦେଖ। ଏଠି କ'ଣ ମାନିଦିନି। ହଁ, ଏଇଟା ଦେଖ, କେତେ ବଢ଼ିଆ ଆଇଡ଼ିଆ। ମୋବାଇଲଟା କେଉଁଠି ଥୁଆ ହେଇଛି, ମୋବାଇଲଟା କେଉଁ ଜାଗାରେ ଥୁଆ ହେଇଛି ଖୁଣ୍ଟରେ, ଆଉ ଭିଡ଼ିଓ ବନା ହେଉଛି। କ'ଣ କଲା ସେ, କେତେ ମାନେ କେତେ ଆଇଡ଼ିଆ, କେତେ ବୁଦ୍ଧି। ହଁ, ସେଇଠି ଚାଲୁ, ରିଲ୍ସ ଭିଡ଼ିଓ ଚାଲୁ। ଟିଙ୍ଗିରି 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 ଚାଲିଛି ଏଠି ତାର। ତ ହଁ, ଓହୋ, କହିଲା ଆପଣ ଯାଆନ୍ତୁ, ଡିଷ୍ଟର୍ବ କରନ୍ତୁନି।
ଆପଣ ଯାଆନ୍ତୁ, ଡିଷ୍ଟର୍ବ କରନ୍ତୁନି।
ହଁ, ଆପଣ ଭିଡ଼ିଓ କରନ୍ତୁ, ମୁଁ ଥିଲାବେଳେ ଟିକେ ଆକ୍ଟିଂ କରିପାରୁନାହାନ୍ତି, ଲାଜ ଲାଗୁଛି ମୁଁ ଥିଲାବେଳେ ଆକ୍ଟିଂ କରିବାକୁ। ହଁ, କରନ୍ତୁ।
ଆପଣ ଯାଇସାରିଲା ପରେ ମୁଁ ଆକ୍ଟିଂ କରିବି।
ନାଇଁ, ଆପଣ ଗୋଟେ ଆକ୍ଟିଂ କରନ୍ତୁ, ମୁଁ ଟିକେ ଦେଖେ।
ନୋ।
ଲାଇଟ୍ ବନ୍ଦ ହେଇଗଲା। କର କର, ହଁ ଚାଲୁ।
ଆପଣ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍, ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ।
ହଉ, ମୁଁ ଯାଉଛି ଯାଉଛି। ହଉ, ମୁଁ ଯାଉଛି। ଦେଖିବା କଣ କରୁଛି। ଇସ୍, ଇସ୍, ଇସ୍। ତୁ କଣ ଭାବିଲୁ ମୁଁ ପଳେଇବି? ଭାବିଲୁ ମୁଁ ପଳେଇବି? ମୁଁ ଦେଖୁଥିଲି ଜଷ୍ଟ କେମିତି ଆପଣ ଆକ୍ଟିଂ ବସି କରୁଛନ୍ତି। ତ ଫାଇନାଲି ଛୁଆଟା ତାର ଯାହା ହଉ, କିଛି ଷ୍ଟାଣ୍ଡ ଫାଣ୍ଡ ନଥାଇକି ବି ତାର ବଢ଼ିଆ ଗୋଟେ ରଖିଦେଇଛି ଜାଗାରୁ, ଆରାମସେ ପୁରା ଭିଡ଼ିଓ ଠିଆ ହେଇକି କରିଛି। ଆଉ ୟାକୁ ଦେଖିବି ମାନେ ୟା ବୁଦ୍ଧିରେ ବି ମୋତେ, ମାନେ ତା ବୁଦ୍ଧି ଦେଖିକି ବି ମାନେ ମୋତେ ବି ଗୋଟେ ଜାଗା ମିଳିଗଲା କି ମୁଁ ସେଇଠି ଭିଡ଼ିଓ ବନେଇବି, ମାନେ ସେଇଠି ଫୋନ୍ ଥୋଇଦେବି ଆଉ ଭିଡ଼ିଓ ବନେଇବି। ତ ମୋତେ ବି ଗୋଟେ ଜାଗା ମିଳିଗଲା ତା ମାନେ ତା ବୁଦ୍ଧିରୁ। ମୁଁ ସେଇଠି ଯେତେବେଳେ ବି ଇଚ୍ଛା ହବ ମାନେ ସେଇଠି ଥୋଇଦେବି ଆଉ ଭିଡ଼ିଓ ବନେଇବି, ଆଉ ବେଶୀ କେହି ମୋବାଇଲ ଧରିବା ପାଇଁ ପଡ଼ିବନି।
ଆପଣଙ୍କ।
ତ ଛୁଆଟା ବର୍ତ୍ତମାନ ବସିକି ରିଲ୍ସ ଭିଡ଼ିଓ ବନଉଛି। ମୋ ଆଗରେ ସେ ଲାଜ କରୁଛି ବନେଇବା ପାଇଁ, କିନ୍ତୁ ତାର ବଢ଼ିଆ ଗୋଟେ ଜାଗା, ମାନେ ଷ୍ଟାଣ୍ଡ ଫାଣ୍ଡ କିଛି ବି ମାନେ କେହି ଦରକାର ପଡ଼ିବନି, ଏକା ଏକା ଆରାମସେ ସେ ଭିଡ଼ିଓ ବନେଇଦେବ। ଭଲ ଭଲ, ସେତିକି ଆଇଡ଼ିଆ ଥିବା ଦରକାର। ତ ଆପଣ ବି ଭିଡ଼ିଓ କରନ୍ତୁ, ମୁଁ ଯାଉଛି ଦେଖିବି ଆଉ କ'ଣ କ'ଣ ସବୁ କ'ଣ କରୁଛି ସେଇଟା ମୁଁ ଚାଲନ୍ତୁ ଦେଖିବା। ହାଇ ଗାଇସ୍, ଆଜି ହେଉଛି ମୁଁ ବର୍ତ୍ତମାନ ଖାଉଛି, ଏଇଟା ହେଉଛି ପଖାଳ ଭାତ ଆଉ ଏଇଟା ହେଉଛି ଆମ୍ବୁଲ ଦଳା। ଏ ଆମ୍ବୁଲ ଆଜି ହେଉଛି ମୋର କିଛି ନାହିଁ ବୋଲି ମୁଁ ଆଜି ପଖାଳ ଭାତ ଆମ୍ବୁଲ ଦଳା ନେଇକି ଭାତ ଖାଉଛି। ଖାଇଚା। ତ ମାନେ ମେନ୍ କଥା ହଉଛି ମତେ ପଖାଳ ଭାତ ଗଣ୍ଡେ।
ଆଉ ଯାହା ବି କିଛି ଦେଲେ ମୁଁ ଖାଇଦେବି। ସେଥିରେ ମୋର ମାନେ ଖାଇବାରେ ମୋର ଟିକେ ନନଭେଜରେ ଟିକେ ମୁଁ ହୁଏ, ନହେଲେ ଖଟା ମଟ ଲଗେଇକି ମୁଁ ଭାତ ଖାଇଦେବି, ମୋର ସେମିତି କିଛି ନାହିଁ। ଆକ୍ଚୁଆଲି ଏ ଭିଡ଼ିଓଟା ଥିଲା, ମୋ ସାନ ଭଉଣୀ ମୋତେ କହିଲା, ତୁ ତ ସବୁ ଭିଡ଼ିଓ ୟୁଟ୍ୟୁବରେ କରୁଛୁ, କାହିଁ ଏଇଟା କାହିଁକି ଲୋକଙ୍କୁ କହୁନୁ ମୁଁ ଆଜି ପଖାଳ ଭାତ ଆମ୍ବୁଲ ଲଗେଇ ଭାତ ଖାଉଛି? ତ ସେଥିଲାଗି ମୁଁ ଏ ଭିଡ଼ିଓଟା ବନେଇଲି। ଦେଖ, ଯାହାର ବି ଇଚ୍ଛା, ଯିଏ ଯାହା ଲଗେଇକି ଭାତ କହନ୍ତି ଖାଇବ, ଯାହାକୁ ଯୋଉଟାରେ ଭାତ ଯିବ ସେ ସେଇଟା ଖାଇବ, ସେଥିରେ କ'ଣ ଅଛି? ସେଇଥିଲାଗି କହିଲା, ତୁ ତ କହୁଛୁ ଏତେ ନ୍ୟାଚୁରାଲ ରହୁଛୁ ବୋଲି, ତ ତୁ ଆମ୍ବୁଲ ଲଗେଇକି ପଖାଳ ଭାତ ଖାଉଛୁ ବୋଲି, ଖାଲି ଆମ୍ବୁଲ ଭାତ, ସେଇଟା କାହିଁକି ତୁ ୟୁଟ୍ୟୁବ ଭିଡ଼ିଓ କରୁନୁ? ସେଥିଲାଗି ମୁଁ ଏଇଟା ମାନେ କହିଲି, ମୋତେ ଚ୍ୟାଲେଞ୍ଜ ଦେଲା, ତ ସେଥିଲାଗି ମୁଁ ଏଇଟା ଭିଡ଼ିଓରେ କହିଲି।
ମୁଠେ ପଖାଳରେ ପେଟ ପୁରେ ମନୁଆର,
ପେଟ ପୁରେ ମୋର, ହଁ, ସେ ଯାହା ବି ହଉ ନା କାହିଁକି।
ମୋନାର ପେଟ ପୁରେ ମୁଠେ ପଖାଳ ଆମ୍ବୁଲ ଦଳାର। ମାଧବ ହେ ମାଧବ।
ତ ସେଥିଲାଗି ମୁଁ ବର୍ତ୍ତମାନ ଖାଉଛି ପଖାଳ ଭାତ ଆଉ ଆମ୍ବୁଲ ଦୋଳା।
ଏଣେ କୁଣ୍ଡେଇ ରାମ୍ପି ହଉଛି ମୁହଁ।
ଆରେ ମେନ୍ କଥା ହଉଛି ମୋ ମୁହଁଟା କୁଣ୍ଡେଇ ହଉଛି, ଯୋଉ ଗରମ ଦିନ ନା, ମୁହଁଟା କୁଣ୍ଡେଇ ହବ।
ଗୋଟେ କୁତି ମାଙ୍କଡ ପୁଣିଆ ବସି କୁଣ୍ଡେଇ ହଉଛି। ଖାଇଯା, ପାଉଛୁ ଯାହା ଖାଇଯା ରେ, ଖାଇଲେ ସିନା ଫୁଲି ହବୁ। ହେ ଆମ ମଧୁ ଆଇଲା, ଏମ୍ ଶଙ୍ଖୁଆ ଆଇଲା, ଏମ୍ ଶଙ୍ଖୁଆ। ତୋ ନା କଣ? ଆଇବ୍ରୋ ଟେକି ଦଉଛି।
ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ବହୁତ ଲୋକମାନେ ଦୁନିଆରେ ଅଛନ୍ତି ଖାଇବାକୁ ବି ପାଉନାହାନ୍ତି, ମାନେ ଦିନର 2 ଥର ବି ଖାଇବାକୁ ପାଉନାହାନ୍ତି। ମୁଁ ତ ଭାତ ଗଣ୍ଡେ ଖାଇବାକୁ ପାଉଛି, ସେଇଟା ସବୁଠୁ ବଡ଼ କଥା। ସେଇଠି ଖଟା ହଉ କି ଲୁଣ ହଉ କି ଲଙ୍କା ହଉ କି ଖାଇଲେ ବି ଘରେ କେହି କିଛି କହିବେନି।
ମାଣ୍ଡିଆ ପେଜ ଯାଉ ମନ ଦେଖି ପେଟରେ ମରେ ଥାଉ।
ବାସ୍, ସେଇ ହେଲା କଥା। ମାନେ ନିଜ ଘରେ ତମେ ଖଟା ଖାଅ କି ଲଙ୍କା ଖାଅ କି ଲୁଣ ଲଗେଇ ଭାତ ଖାଅ, ସେଇଟା କେହି କିଛି କହିବେନି। ସେଇଟା ଯାହାକୁ ଯୋଉଟା ରୁଚିବ ସେଇଟା ସେ ଖାଇବ।
ଫାଇନାଲି ଏବେ ସନ୍ଧ୍ୟା ହେଇ ଆସିଲାଣି, ସେଥିଲାଗି ଆଉ ସନ୍ଧ୍ୟାବେଳେ ବହୁତ ସୁନ୍ଦର ପବନ ଦିଏ, ପୁରା ଖୋଲା ପବନରେ ବସିବା ପାଇଁ ମୁଁ ଛାତ ଉପରକୁ ଏବେ ପଳେଇ ଆସିଲି। ତା ସାଙ୍ଗରେ ମୋ ଡୁଗୁକୁ ବି ନେଇ ଆସିଛି, ସେ ବି ଆସିକି ବୁଲୁଛି ଆଉ ସେ ସେଠି ଦେଖିପାରୁଥିବେ ବସି ତାର ଗପ ଚଲେଇଛି। ତ ଆସିଲି ଏବେ ଟିକେ ବୁଲିବା ପାଇଁ ଛାତ ଉପରକୁ, ଟିକେ ବୁଲିବି, ଟିକେ ପବନ ଖାଇବି, ତାପରେ ଯାଇକି ମୋ ଘରକୁ ପଳେଇବି। ସନ୍ଧ୍ୟା ହେଇସାରିଲା ପରେ ତାପରେ ମୁଁ କ'ଣ କ'ଣ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ପୁରା ଶେଷ ଯାଏଁ ଯୋଡ଼ି ରୁହନ୍ତୁ। କେତେ ସୁନ୍ଦର ପାଗଟା ଦେଇଛି, ପୁରା ମାନେ ହଳଦିଆ ପାଗଟା ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପାଗଟା ବହୁତ ବଢ଼ିଆ ଦେଇଛି ନା। ବାକି ଆଜି ଟିକେ ଫଟୋ ଉଠେଇଥିଲେ ହେଇଥାନ୍ତା, କିଛି ଗରମ ହେଉଛି ବୋଲି କିଛି ବି ଉଠେଇ ପାରୁନି, କିଛି ଫଟୋ ଉଠେଇ ପାରୁନି, ବହୁତ ବିରକ୍ତ ଲାଗୁଛି ପୁରା ମୋତେ। ମାନେ ସବୁଥିରେ ପ୍ରୋବ୍ଲେମ୍, ଯଦି ବହୁତ ଜୋରସେ ବର୍ଷା ହେଲା ପ୍ରୋବ୍ଲେମ୍, ଯଦି ବହୁତ ଜୋରସେ ଖରା ହେଲା ପ୍ରୋବ୍ଲେମ୍, ଆଉ ଯଦି ବହୁତ ଜୋରସେ ଶୀତ ହେଲା ସେଟାରେ ବି ପ୍ରୋବ୍ଲେମ୍। ମାନେ ମୋତେ ନୁହେଁ ଏକା ମଣିଷମାନଙ୍କୁ ତ ସବୁଥିରେ। ବାକି ସବୁ ପାଗ ଯଦି ମିଶିକି ମିକ୍ସ ହେଇ ରୁହନ୍ତା ଟିକେ ଟିକେ ତାହେଲେ ଭଲ ଲାଗନ୍ତା। ବାକି ଖରା ଦିନ ହେଲେ ବହୁତ ଜୋରସେ ଖରା, ଶୀତ ଦିନ ହେଲେ ବହୁତ ଜୋରସେ ଶୀତ, ଆଉ ବର୍ଷା ଦିନ ହେଲେ ବହୁତ ଜୋରସେ ବର୍ଷା, ତ ସେଥିଲାଗି ବହୁତ ହି ବିରକ୍ତ ଲାଗେ। ବେବି ଦେଖ, ମୁଁ ଯେମିତି ଫୋନ୍ କ୍ୟାମେରାଟା ଅନ୍ କଲି ତା ଆଗରେ ଟୁଙ୍ଗାଳ ଭଳିଆ ପଳେଇଲା। ବେବି ଆସ,
ମତେ ସେଇଟାରେ ବି ଜଏନ୍ କରିଛନ୍ତି, ସେଇଟା ବି ମତେ କହୁଛନ୍ତି ତୁ କରେ।
ବେବି କଣ ଲୋ, କଣ ଲୋ ମୁଁ ଡୁଗିରୁ ଟିକେ ଅନାନି, ଫୋନ୍କୁ ଟିକେ ଅନା, ଫୋନ୍କୁ ଟିକେ ଅନା।
କଥା କହୁଥିଲେ, ମୁଁ କହିଲି ହଉ ଦେଖିବି ଆପଣଙ୍କୁ।
ମୁଁ ମାନେ ଏ ସହିତ ଗୋଟେ ଫଟୋ ଉଠେଇଲେ ବି ସେ ଖାଲି ଜାଣିଲା କି କ୍ୟାମେରାଟା ଘୁଚି ଘୁଚି ପଳଉଛି।
ସେ ତାଙ୍କର କଣ କି ଟିକେଟ କରିଛନ୍ତି କଣ ସେ ବାଲେଶ୍ୱରରେ।
ଏଇ ଦେଖ ତ ଫଟୋ ତ ଉଠେଇଦେଲି ଆଉ। ମାନେ ସେ କହୁଛି ମୋର ଏକା ଉଠା, କିନ୍ତୁ ତୋ ସାଙ୍ଗରେ ମୋର ଉଠାନା। ମୋ ଉପରେ କାହିଁକି ଏତେ ନଫରତ ତୋର ଭାଇ? ଗୋଟେ ଫଟୋ ବି ଶାନ୍ତିରେ ଉଠେଇବନି ଆମ ସାଙ୍ଗରେ। କେତେ ଭଲ ପାଏ ମୁଁ ତତେ, ଗୋଟେ ଶାନ୍ତିରେ ଫଟୋ ବି ଉଠଉନୁ ନା ତୁ। ଡଗି ଡଗି, ଏତେ ଜୋରେ ଗରମ ହଉଛି ନା ସେ ବି ସମ୍ଭାଳି ପାରୁନି ଗରମ, ବହୁତ ଚିଡୁଛି ନାଇଁ କି ଧନ?
ହଁ।
ସେ ପୁରା ଗପିବାରେ ବ୍ୟସ୍ତ। କାହା ସହିତ ଗପୁଛନ୍ତି ଆପଣ? ସାଙ୍ଗ ସାଙ୍ଗରେ ଗପୁଛନ୍ତି। ସାଙ୍ଗ ହଉ କି ବୟଫ୍ରେଣ୍ଡ ହଉ କ'ଣ କହିବ ନା।
ନାଇଁ ଆକ୍ଚୁଆଲି ତମେ ସତ କଥା କହୁଛ। ମୋ ମା ବାପା ତୋର କେହି ରାଜି ଥିଲା।
ତ ବହୁତ ଜୋହରି ବର୍ଷା ଆଜି ଉଠେଇଥିଲା, କିନ୍ତୁ ଆଜି ବର୍ଷା ହେଲା ନାହିଁ।
କଣ୍ଢେଇ ଫୋନ କରିଥିଲା ମତେ, ସେ କଥା କହୁଛି ମୋ ମା ତା କହୁଛି ଭଲ କରିଦେ, ତୁ ସିନା ମନା କରିବୁ, ତୋତେ ଖରାପ ଲାଗୁଛି, ମୁଁ ତୋ ସହିତ କଥା ହେଇ ପଡିବି।
ବଢ଼ିଆ ପବନଟା ଦଉଛି, ବର୍ଷା ହେବାର ନାଁ ଗନ୍ଧ ନାହିଁ।
ଯଦି ଯିବ ଯଦି ଯାଉ, ଟିକେଟ କାଟିଛି ଜାଣିଛ ନା, ତୋର ଥିବ କାଟିଛନ୍ତି, ମୁଁ କହୁଥିଲି ବା।
କଣ୍ଟିନ୍ୟୁ ବର୍ଷା ହେଲା ହେଲା ହେଲା, ପୁଣି ବର୍ଷା ପଳେଇଲା। ଏବେ ଜଷ୍ଟ ଟିକେ ପବନ ଦଉଛି ବୋଲି ବଢ଼ିଆ ଲାଗୁଛି।
ଜାଣିଛ ନା, ସେ କଥା ତ ମୁଁ ବୁଝୁଛି, କିନ୍ତୁ ମତେ କହିନାହାନ୍ତି ହେଲା, ମତେ କହିନାହାନ୍ତି ଟିକେଟ କାଟିଛନ୍ତି, ମୁଁ ବି କଣ୍ଢେଇକି କହିନି ଓଲଟାରେ।
ମୁଁ ଆଉ ମୋ ଡୁଗୁ ଏଇଠି ଆସି ବସିଛୁ, କେତେ ବଢ଼ିଆ ଲାଗୁଛି। ସାନ ଭଉଣୀ ଯେହେତୁ ଘରେ ନାହିଁ, ମୋ ବୁଢ଼ୀ ମା ତାର ଏଠି ସନ୍ଧ୍ୟା ଦଉଛି। ବୋଉ, ଘଣ୍ଟି ଫଣ୍ଟି ପିଟିଲୁଣି ନା ଲୋ?
ନା,
ପିଟିଦେନି ଟିକେ ଘଣ୍ଟି।
ତିନିଟା।
ମୋ ବୋଉ ସନ୍ଧ୍ୟା ଦଉଛି।
କଣ କରିବି ସେ ନାହିଁ କୁକୁଡ଼ା ଗୁଡ଼ା ହାଲୁ
କୁକୁଡ଼ା ଗୁଡ଼ା ହାଳୁ ହାଳୁ ହେଇକି ଏ ଘଣ୍ଟି ପିଟିବ ଦେଖ। ହଁ, ପିଟି ଦେ ଘଣ୍ଟି ପିଟି ଟିକେ, ଘଣ୍ଟି ପିଟି, ଘଣ୍ଟି ପିଟ। ଇସ୍ S S S S S. ସମସ୍ତେ ଠାକୁରଙ୍କର ଉଠା ଜାଗେ ରହୋ। ବାସ୍ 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 ବାସ୍।
ହେଲା କଣ ପାଇବି?
ଶଙ୍ଖ ବଢିଆ ଫୁଙ୍କୁଲୁ।
ନା, ମତେ ଆଡେ ଆସୁନି।
ଆରେ ଫୁଙ୍କିଦେ, ଫୁଙ୍କିଦେ ଟିକେ।
ଫୁଙ୍କି ମତେ ଆସୁନି।
ଶଙ୍ଖ ଫୁଙ୍କି ଶିଖିନି ରେ।
ନା ଲୋ, ତୁ ବଜେଇ ଦେ, ବଜେଇ।
ନା ମୁଁ ବଜେଇବିନି, ମତେ ଆସିବନି, ତୁ ବଜା। ଏସ୍ ଏସ୍, ହେଇଗଲା ହେଇଗଲା ହେଇଗଲା।
ହେ, ମତେ ଆସୁନି ପରା, ମୁଁ କଣ କରିବି?
ଶଙ୍ଖ ଫୁଙ୍କି ଶିଖିନି ମୋ ବୋଉ, ବୁଢୀଟିଏ ଏଇଟା।
ନା, ମତେ ଆସୁନି।
ଆୟୁଷ୍ମତୀ ଭବ।
ଯାହା ହଉ ପଛେ।
ମୋ ବୋଉ ତାର ସନ୍ଧ୍ୟା ଦେଲା ଏବେ, କିନ୍ତୁ ଶଙ୍ଖ ତାକୁ ଫୁଙ୍କି ଆସୁନି।
ମତେ ଫୁଙ୍କି ପାରୁନି।
କେତେ ବଡ ବେଜିତ କଥା।
ହଁ, ବେଶୀ ହେଇକି ମୋର ମରିକି ଦେଇଦେବି।
ଲୋ ବୋଉ, ତୁ ଆସିକି ଛୁଆ ପିଲା ଜନ୍ମ କରି ନାତ ନାତୁଣୀ ହେଇସାରିଲୁଣି, ଶଙ୍ଖ ଫୁଙ୍କି ଶିଖିନୁ?
ହଉନି।
ସରିଗଲା, ଶଙ୍ଖ ଫୁଙ୍କି ଶିଖିନି ଲୋ, ଛି ଛି, ଲଜ୍ଜା ଲଜ୍ଜା।
ହଁ, ଆଉ କଣ ଅଛି? ମୁଁ ନ ଶିଖେଇ ନାହିଁ।
ଫାଇନାଲି ଏବେ ଆମ ପଟେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଏବେ ରାତି ମାନେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ରୋଷେଇ କରିବା ପାଇଁ ରାତିର ମାନେ ରାତି ରୋଷେଇଟା ବି କରିବା ପାଇଁ ଏବେ ପଡ଼ିବ। ଆଜି ମା ରୋଷେଇ କରିବନି, ଆଜି ମୁଁ ହିଁ ରୋଷେଇ କରିବି। ମାନେ ଏତେ ଜୋରେ ଗରମ ଲାଗୁଛି, ବଟ୍ ରୋଷେଇ କରିବାକୁ ତ ପଡ଼ିବ ନା, କାରଣ ଖାଇବା ପାଇଁ ତ ଏତିକି ଟିକେ କଷ୍ଟ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ବର୍ତ୍ତମାନ ଯାଇକି ଏବେ ରୋଷେଇ କରିବି। ଆଉ ଆଜିର ମାନେ ଆଜି ବନେଇବି ମୁଁ ରୁଟି ଆଉ ତଡ଼କା। ତ କେମିତି କ'ଣ ବନେଇବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ଏଠି ତଡ଼କା ପାଇଁ ମୁଁ କିଛି ବୁଟ ନେଉଛି। ମୁଁ ଏଠି କିଛି ବୁଟ ଡାଲି ନେଲି। ତାପରେ ନେକ୍ସଟ ଏଥିରେ ମୁଁ ନେଉଛି ମୁଗ ଡାଲି, ଗୋଟା ମୁଗ। ତାପରେ ଏଥିରେ ମୁଁ ମସୁର ଡାଲି ନେଉଛି। ଆଉ ଲାଷ୍ଟ ଏଥିରେ ମୁଁ ନେଉଛି ହରଡ଼। ନାଇଁ ସରି, ଓଲଟ ପାଲଟ କରିଦେଲି। ମାନେ ଏଇଟା ହେଉଛି, ଏଇଟା ବୋଧେ ହରଡ଼ କି ବୁଟ ମୁଁ ଜାଣିପାରୁନି, କିନ୍ତୁ ଦୁଇଟା ଡାଲି ଏକା ଦେଖାଯାଏ। କିନ୍ତୁ ହରଡ଼ ଆଉ ବୁଟ ଦୁଇଟା ହାଙ୍କି ନେବେ।
ହରଡ଼ ଡାଲିଟା।
ଆଗଟା ଫାଷ୍ଟ, ଆଗଟା ବୋଧେ ଏଇଟା ଥିଲା ବୋଧେ ହରଡ଼ ନୁହେଁ କି? ଏଇଟା ହରଡ଼, ଏଇଟା ବୁଟ, ସେଇଟା ବଡ଼ ବଡ଼ଟା ବୁଟ।
ସେଟା ବୁଟଟା। ହୁଁ।
ହଁ, ସେ ଯାଉ, ହରଡ଼ ଆଉ ବୁଟ ନେବେ ହେଲା। ତ ନେଲି। ତାପରେ ସବୁକୁ ଭଲସେ ମିଶାଇ ଦେବେ। କି କିଛି ସମୟ ରଖିବେ ପାଣିରେ, ସରି ପାଣିରେ କି ଭୁଲ କଥା, ମାନେ ଏଇଟାକୁ ତାପରେ କିଛି ସମୟ ଭେଦେଇ ଦେବେ, ମାନେ 20-25 ମିନିଟ୍ ଖଣ୍ଡେ ଭେଦେଇ ଦେବେ। ଭେଦେଇ ଦେଲେ ଟିକେ ଭେଦିଗଲା ପରେ ଯାଇକି ଭଲ ହବ। ଏଇଟା ଭେଦେଇକି ଏବେ ରଖିଦେଲି। ଏଇଟା 20-25 ମିନିଟ୍ ପରେ ତାପରେ ଏଇଟାକୁ ସିଝାଯିବ। ମାନେ ତାପରେ ଏଇଟାକୁ ବର୍ତ୍ତମାନ ମୁଁ ଏବେ 20-25 ମିନିଟ୍ ପାଇଁ ପାଣିରେ ଭେଦେଇକି ଛାଡ଼ି ଦେଉଛି। ତାପରେ ଡାଲି ଏବେ ଭେଦି ଯାଇଛି, ଏଇଟାକୁ ଏବେ ପ୍ରେସର କୁକରରେ ସିଝାଯିବ।
ଅଳ୍ପ କିଛି ଲୁଣ ନେବେ, ଅଳ୍ପ କିଛି ହଳଦୀ ନେବେ। ତାପରେ ପକେଇ
ଇଏର ହଁ ଦେଇକି ଢକେଇ ଦେବେ, ଚାପି ଦେବେ।
ଭଲସେ ଦେବେ। ଦେଇକି ପକେଇ ଦେବେ। ହୁଁ, ଭଲସେ ଚାପି ଦେବୁ ହେଲା, ନହେଲେ ବାହାରିଯିବ। ତାପରେ ତାକୁ ଗ୍ୟାସରେ ବସେଇବେ ଲାଇଟରଟାକୁ ମାରି।
ଏବେ ସିଝିବା ପାଇଁ ଛାଡ଼ିଦେବେ।
ହଁ, ଅଧଘଣ୍ଟା ତାକୁ ସିଝିବା ପାଇଁ ଛାଡ଼ିଦେବେ।
ଅଧଘଣ୍ଟା ନୁହେଁ, ମାନେ ତିନିଟା ଦିଟା, ମାନେ ଟିକେ ବେଶୀ ସିଝିବନି, ଯେମିତି ହାଲକା ସିଝିବ, ଟିକେ ଟିକେ ଯେମିତି ଗୋଟା ଗୋଟା ଥିବ, ଯେମିତି ପେଚରେ ପେଚରେ ନ ହେଇଯିବ, ଆଉ ସେଇଭଳିଆ ଆଉ।
ବୁଝିପାରୁଛନ୍ତି ତ କେତେ ଆଇଡ଼ିଆ? ମୁଁ ଟିକେ ବୁଝିପାରୁନି ରୋଷେଇରେ ଟିକେ ମୁଁ କିଛି ବୁଝିପାରେନି ସେଥିପାଇଁ ଆଉ।
ଇସ୍, ହଉ। ଡାଲିଟା ଏବେ ପୁରା ସିଝି ଯାଇଛି ହେଲା। ତାପରେ ଏଠି ହେଉଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଇଟା ହେଉଛି ଅଦା ଛେଚା, ଆଉ ହେଉଛି ରସୁଣ ଟିକ୍ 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 କଟା। କିଛି ଅଦା ନେବେ, ତାକୁ କୁଟେଇ ଦେବେ, ଆଉ ରସୁଣକୁ ଟୁକ୍ ଟୁକ୍ କରି କାଟିଦେବେ। ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଇଟା ତ ହେଉଛି ଡାଲି, ସବୁ ସିଝି ଯାଇଛି ଏବେ।
ତ ଫାଇନାଲି ଏବେ ମୋର ରୋଷେଇ ସରିଗଲା ଆଉ ଏବେ ମୁଁ ରୁଟି କରିବି। ଦେଖିପାରୁଥିବେ କେତେ ଜୋରେ ଗରମ ହେଉଛି, ମାନେ ମୁଁ ଗରମରେ ପୁରା ଗୋଟା ବୁଡ଼ି ଓଦା ହେଇଗଲିଣି, ମାନେ ଏତେ ଜୋରେ ଗରମ ନା, ମାନେ ମୋର ମୁଣ୍ଡ ଆଜି ରାତି ବହୁତ ହି ବିନ୍ଧିବ। ତ ଏବେ ମୋର ରୋଷେଇ ଦେଖିପାରୁଥିବେ, ଏବେ ମୋର ରୋଷେଇ ମାନେ ତଡ଼କାଟା ମୁଁ ବନେଇ, ମୋର ତଡ଼କାଟା ମୁଁ ବନେଇ ଦେଇଛି। ତାପରେ ଏବେ ମୁଁ ରୁଟିଟା ବନେଇବି। ଆହୁରି ଏତେ ଜୋରେ ମାନେ ଗରମ ହେଉଛି, କ'ଣ କହିବି ଭଗବାନ। ତ ଏବେ ମୋର ତଡ଼କାଟା ହେଇଗଲାଣି ଆଉ ଏବେ ମୁଁ ଯାଉଛି ରୁଟି ବନେଇବି। ଏତେ ଗରମ, ମାନେ ବହୁତ ଜୋରସେ ଗରମ ହେଉଛି। ଆଉ ଏବେ ମୁଁ ବନେଇ ସାରିଲି, ଆହୁରି ପୁଣି ରୁଟି କରିବି, ବହୁତ କାମ ବି ଆହୁରି ଅଛି ମୋର। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।